ବିଶ୍ୱର ଏମିତି ଏକ ବିରଳ ଫୁଲ, ଯାହାକୁ ପୂର୍ବରୁ କେବେ ବି ଦେଖିନଥିବେ। କେଜି କି 2 କେଜି ନୁହେଁ, ଓଜନ ହେଉଛି 11 କେଜିର। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ବାସ୍ତବରେ ରହିଛି ଏଭଳି ଫୁଲ। ଫୁଲ କହିଲେ ଆମେ ସାଧାରଣତଃ ସୃଷ୍ଟିର ଏକ କୋମଳ ତଥା ହାଲୁକା ପାଖୁଡ଼ା ଖଚିତ ସୁଗନ୍ଧିତ ବସ୍ତୁକୁ ବୁଝାଇଥାଉ, ଯାହାକୁ ଟିପ ଆଗରେ ଗଛରୁ ତୋଳି ହେଉଥିବ ଏବଂ ସହଜରେ ନେବା ଆଣିବା କରିହେଉଥିବ। ମାତ୍ର ପୃଥିବୀର ବୃହତ୍ତମ ଫୁଲର ମାନ୍ୟତା ରଖିଥିବା ରାଫ୍ଲେସିଆ ନାମକ ଫୁଲର ଆକାର ଓ ଓଜନ ଶୁଣିଲେ କାନକୁ ବିଶ୍ୱାସ ହେବ ନାହିଁ। ସାଧାରଣତଃ ସୁମାତ୍ରା ଓ ବୋର୍ନିଓର ବର୍ଷାବଣରେ ଦେଖାଯାଉଥିବା ଗାଢ଼ ଲାଲ ରଙ୍ଗର ଏହି ଫୁଲର ବ୍ୟାସ 3.3 ଫୁଟ ଯାଏଁ ହୋଇଥିବା ବେଳେ ଏହାର ଓଜନ 24 ପାଉଣ୍ଡ ବା 11 କିଲୋଗ୍ରାମରୁ ଅଧିକ। ଏହାର କଢ଼ି ମଧ୍ୟ ଅବିଶ୍ୱସନୀୟ ଭାବେ 1 ଫୁଟ ଓସାରର ହୋଇଥାଏ। ଏହି ଫୁଲକୁ ଧାରଣା କରିବା ପାଇଁ କୌଣସି ମୂଳ, କାଣ୍ଡ କି ପତ୍ର ନଥାଏ। କେବଳ ପାଖୁଡ଼ା ମେଲି ଏହା ଭୂଇଁରୁ କିମ୍ବା କୌଣସି ବୃକ୍ଷରୁ ପ୍ରସ୍ଫୁଟିତ ହୋଇ ସିଧାସଳଖ ଉଠିଥାଏ। ଏହି ପରଜୀବୀ ଫୁଲର ପାଖୁଡ଼ାଗୁଡ଼ିକ ସମଭାବରେ ଚାରିପଟକୁ ଖେଳାଇ ହୋଇ ରହିଥାଏ ଏବଂ କେନ୍ଦ୍ରସ୍ଥଳରେ ଏକ ଫମ୍ପା ଗର୍ତ୍ତ ଥିଲା ଭଳି ମନେହୁଏ। କଢ଼ିରୁ ଫୁଲ ହେବା ଲାଗି ଏହାକୁ ଅନେକ ମାସ ଲାଗିଯାଇଥାଏ। ମାତ୍ର ଫୁଲ ଫୁଟିବା ପରେ ଏହା ମାତ୍ର କେଇଦିନ ତାଜା ରହି ଝାଉଁଳିଯାଏ। ବନ୍ଧାକୋବି ଭଳି ଦେଖାଯାଉଥିବା କଢ଼ିର ମୁହଁ ଧୀରେ ଧୀରେ ଫିଟି ସେଥିରୁ ପାଖୁଡ଼ା ମେଲିଥାଏ। ପାଖୁଡ଼ାଗୁଡ଼ିକ ମଧ୍ୟ 1 ଇଞ୍ଚ ବହଳର ହୋଇଥାଏ। ଏହାର ଏପରି ବିଶାଳକାୟ ଯୋଗୁଁ ତାକୁ କେହି କେହି ରାକ୍ଷସ ପଦ୍ମ ବୋଲି କହିଥାନ୍ତି। ଏଭଳି ନିଆରା ପରିଚୟ ଥାଇ ମଧ୍ୟ ତାହା ପ୍ରତି କାହାର ଆଦର ନାହିଁ, କାରଣ ଉକ୍ତ ଫୁଲରୁ ପଚାସଢ଼ା ମାଂସର ଦୁର୍ଗନ୍ଧ ବାହାରିଥାଏ। ତେଣୁ ଏପରି ପଚା ଗନ୍ଧ ଲାଗି କେହି କେହି ତାହାକୁ ମଢ଼ ଫୁଲ ବୋଲି ମଧ୍ୟ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।